ଭୁବନେଶ୍ୱର ସାରା ବୁଲି ଆସିଲେ ବି ଆପଣଙ୍କୁ ଏଇ 100 ଟଙ୍କାରେ ଏତିକି ଆଇଟମ୍ ଆଉ କେବେ ବି କେଉଁଠି ହିଁ ମିଳିବନି।
ହ୍ୟାଲୋ ଭୁବନେଶ୍ୱର, ମୁଁ ସ୍ମୃତି ଆପଣଙ୍କୁ welcome କରୁଛି ପିପିଏଲ୍ ନ୍ୟୁଜ୍ର ଆଜିର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ନାରୀ ସ୍ୱାବଲମ୍ବୀ ବି, ନାରୀ ସର୍ବଗୁଣ ସମ୍ପନ୍ନା ବି। ଆଉ ସେଇ ନାରୀ ଯେତେବେଳେ ରୋଷେଇ କରିକି ସୁସ୍ୱାଦୁ ଖାଦ୍ୟ ପରସି ଦିଏ, ଯିଏ ତାକୁ ଖାଏ ତାର ଆତ୍ମତୃପ୍ତି ହେଇଯାଏ, ସେ ରାସ୍ତା କଡ଼ରେ ହେଉ ବା ସେ ରେଷ୍ଟୁରାଣ୍ଟରେ ହେଉ ବା ହାଣ୍ଡିଶାଳରେ ହେଉ। ତେବେ ଆମେ ଆଜି ଆସି ଏମିତି ଜାଗାରେ ପହଞ୍ଚିଛୁ ଯେଉଁଠି ରାସ୍ତା କଡ଼ରେ ଏତେ ସୁନ୍ଦର ଖାଇବା ମିଳୁଛି, ଲୋକମାନେ ଆସିକି ଖାଉଛନ୍ତି ଆଉ ମ୍ୟାଡ଼ାମ୍ ଯେଉଁ ରୋଷେଇ କରିକି ଦେଉଛନ୍ତି ତାର ପ୍ରଶଂସା ବି କରୁଛନ୍ତି ଭୁରି ଭୁରିକି, କାହିଁକି ନା ସେ ଖାଦ୍ୟର ଟେଷ୍ଟ ପୁରା ଘରୋଇ ରହୁଛି ଆଉ ବହୁତ ଭେରାଇଟିର ଆଇଟମ୍ ଆପଣ ପାଇପାରିବେ ଏଠି। କରି ପଏଣ୍ଟ ବା ରୁଟି ବାଲା ଆପଣ ଏଇ ଜାଗାଟାକୁ କହିପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ସ ଆଭେଲେବଲ୍ ରହୁଛି ଆଉ କେମିତି ଖାଦ୍ୟ ପ୍ରସ୍ତୁତ ହେଉଛି ଆଉ କ'ଣ କ'ଣ ଆଇଟମ୍ର ଟେଷ୍ଟ ରହୁଛି, ଆମେ ଟେଷ୍ଟ ବି କରିବା। ତ ରୋଟି ବାଲାରେ ଆପଣ ଦେଖିପାରୁଥିବେ ବହୁତ ସାରା ଆଇଟମ୍ ରହିଛି, ଯେମିତିକି ଏଇଠି ମୋ ପାଖରେ ରହିଛି ଚିଲି ଚିକେନ୍, ଏଇଟା ଭେଜ୍ ଫ୍ରାଏଡ଼୍ ରାଇସ୍ ରହୁଛି, ଏଇଟା ଏଗ୍ ପୁଡ଼ିଂ, ରୁଟି ବି ରହିଛି, ତା ସହିତ ଆହୁରି ଭେଜ୍ ଆଉ ନନ୍ଭେଜ୍ ବହୁତ ସାରା ଆଇଟମ୍ ରହୁଛି, ଯେଉଁଟାକି ସବୁର ଟେଷ୍ଟ ଡିଫରେଣ୍ଟ ବି ରହୁଛି, ଯେମିତି କଷ୍ଟମର ରିଭ୍ୟୁ ଦେଉଛନ୍ତି। ଆଣ୍ଡ ଦେଖିପାରୁଥିବେ ଲୁକ୍ ୱାଇଜ୍ ବି ବହୁତ ସୁନ୍ଦର ଆଉ ବହୁତ ଟେଣ୍ଡର ଆଉ ଜୁସି, ବହୁତ ଟେଷ୍ଟି ବି ଲାଗୁଛି ଆଇଟମ୍ ଗୁଡ଼ା। ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍, ଏଗ୍ ପୁଡ଼ିଂ, ରୁଟି, ଚିଲି ଚିକେନ୍। ଏପଟେ ନନ୍ଭେଜ୍ରେ ମଧ୍ୟ ବହୁତ ସାରା ଆଇଟମ୍ ରହିଛି। ତ ଏଠି ନନ୍ଭେଜ୍ରେ ବି ଯେମିତି ଆମେ ଦେଖିଲେ ଏଗ୍ ପୁଡ଼ିଂ ଥିଲା ଆଉ ଚିଲି ଚିକେନ୍ ଥିଲା, ତା ସହିତ ଏଠି ଚିକେନ୍ର ଦୁଇ ପ୍ରକାର ଆଇଟମ୍ ରହୁଛି। ଏଇଟା ହେଉଛି ମେଥି ଚିକେନ୍, ଏଇଟା ହେଉଛି ଚିକେନ୍ ମସଲା। ତା ସହିତ ଏଇଟା ବି ଆଉ ଗୋଟେ ଚିକେନ୍ର ଆଇଟମ୍ ରହୁଛି, ଆପଣ ଦେଖିପାରୁଥିବେ ଚିକେନ୍ ଲଟପଟ। ଓକେ, ଚିକେନ୍ ଲଟପଟ ରହୁଛି ଆଉ ଏଇଟା ଘିର ତାଙ୍ଗଡ଼ି ରହୁଛି। ଆପଣ ଦେଖିପାରୁଥିବେ କେତେ ଟେଷ୍ଟି ଆଉ ତାଙ୍ଗଡ଼ି ଗୋଟେ ବଡ଼ ପିସ୍ ବି ରହୁଛି। ବହୁତ ଲୋକଙ୍କୁ ଏଇଟା ପସନ୍ଦ ଆସୁଛି, ଟିକେ ଡିଫରେଣ୍ଟ ବି ରହୁଛି। ତାଙ୍ଗଡ଼ି ସହିତ ମସଲାର ଯେଉଁ କମ୍ବିନେସନ୍ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ଇଏ ରହିଲା ଆମର ଚିକେନର ଚାରି ପ୍ରକାର ଆଇଟମ୍ ରହିଲା, ତା ସହିତ ଚିଲି ଚିକେନ୍ ବି ଅଛି। ତାପରେ ଦେଖିବା ଭେଜ୍ରେ କ'ଣ କ'ଣ ଅଛି। ଭେଜ୍ରେ ଏଇଠି ଦେଖିପାରୁଥିବେ ପନିର ମେଥି ମଲାଇ ରହୁଛି, ଆମର ଚିଲି କୋବି ରହୁଛି, ଏଠି ସାହି ପନିର, ମିକ୍ସ ଭେଜ୍ ରହିଲା ଆଉ ଏଠି ଡାଲ ତଡ଼କା। ତ ଭେଜ୍ରେ ବି ଆମେ କହିପାରିବା 1, 2, 3, 4, 5 ପ୍ରକାର ଆଇଟମ୍ ରହୁଛି। ଇଏ ଗୋଟେ ଚିଲି ଆଇଟମ୍ ରହିଲା ଆମର ଚିଲି କୋବି, ଇଏ ପନିର ମେଥି ମଲାଇ ରହିଲା, ଯେଉଁଟା ବି ଲୋକଙ୍କୁ ବହୁତ ପସନ୍ଦ ବି ଆସୁଛି, ଡିଫରେଣ୍ଟ ବି ଲାଗୁଛି ଦେଖିବାକୁ। ଏଇଟା ବି ସାହି ପନିର ରହିଲା ଆଣ୍ଡ ମିକ୍ସ ଭେଜ୍। ତ ଲୋକମାନେ ୟାର ଟେଷ୍ଟ ନେଉଛନ୍ତି। ଭେଜ୍ ବି ବହୁତ ଲୋକଙ୍କୁ ପସନ୍ଦ, ତ ଭେଜ୍ ବି ଭଲ ଲାଗୁଛି। ଇଭେନ୍ ନନଭେଜ୍ରେ ବି ବହୁତ ଲୋକଙ୍କୁ ପସନ୍ଦ ଆସୁଛି ଘି ରୋଷ୍ଟ ତାଙ୍ଗଡ଼ିଟା ଯେଉଁଟା। ତ ଦର୍ଶକ ବନ୍ଧୁ, ଆମ ପାଖରେ ପ୍ରିୟଙ୍କା ମ୍ୟାଡ଼ାମ୍ ଅଛନ୍ତି, ଯିଏକି ସୁନ୍ଦର ସୁନ୍ଦର ଖାଦ୍ୟ ପରସୁଛନ୍ତି। ତ ବହୁତ ଲୋକ ବି ଆସୁଛନ୍ତି ଆଉ ଘରୋଇ ଟେଷ୍ଟ ଯେଉଁ ତାଙ୍କର ରହୁଛି ତାକୁ ଖାଉଛନ୍ତି। ରିପିଟେଡ଼ଲି କଷ୍ଟମରଙ୍କ ସଂଖ୍ୟା ବି ବଢ଼ୁଛି। ତେବେ ପଚାରିବା ମ୍ୟାଡ଼ାମକୁ ଏଇ ୟୁନିକ୍ ଆଇଡ଼ିଆ କେମିତି କ'ଣ ଆସିଥିଲା ତାଙ୍କ ମାଇଣ୍ଡକୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର। ପ୍ରାୟତଃ ଲୋକ ଭିଡ଼ିଓଜ ଦେଖିଛନ୍ତି ତ ଜାଣିଛନ୍ତି ଯେ ମୋ ହଜବେଣ୍ଡଙ୍କର କୋଭିଡ଼ର ସିଚୁଏସନଟା ବହୁତ ଖରାପ ଥିଲା। ତ ଯେହେତୁ ମୁଁ ହୋଟେଲ ଇଣ୍ଡଷ୍ଟ୍ରି ବ୍ୟାକଗ୍ରାଉଣ୍ଡରୁ, ମୋର ଷ୍ଟାର୍ଟିଂରୁ ହିଁ ଇଚ୍ଛା ଥିଲା କି ମୁଁ ନିଜେ ହୋଟେଲ ଖୋଲିବି, ଯେଉଁଟାକି ମୋର ବାଙ୍ଗାଲୋରରେ ଥିଲା। Because of Covid ମୋତେ ବନ୍ଦ କରିକି ଆସିବାକୁ ପଡ଼ିଲା। ତାପରେ ଏଇଠି ଆସିକିରି ସେତେ ତ ବଜେଟ୍ ନଥିଲା କି ସପ୍ ରେଣ୍ଟ ଆଉଟ୍ କରିକିରି ତାପରେ ଷ୍ଟାଫ୍ସ ହାୟର କରିକିରି କରିବାଟା। ତ ଇନିସିଆଲ୍ ଯେତେବେଳେ ଷ୍ଟାର୍ଟିଂରେ ମୁଁ ଆଉ ମୋ ହଜବେଣ୍ଡ ହିଁ ଥିଲୁ, ମାନେ ରାନ୍ଧିବା, ବାଢ଼ିବା, କାଟିବା, ରୋଷେଇ କରିବା ସବୁ ଆମେ ଦୁଇ ଜଣ ହିଁ କରୁଥିଲୁ। ଧୀରେ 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 ଗ୍ରୋଥ୍ ହେଲା ଯେତେବେଳେ, ତ ଆମେ ଗୋଟେ ଦୁଇଟା ଗୋଟେ ଦୁଇଟା କରିକି ଷ୍ଟାଫ୍ସ ରଖିଲୁ। ତ ଏଇଟା ହିଁ ଥିଲା କି ଆମେ ଘରୁ ରୋଷେଇ କରିକି ନେଇକି ଆସିବୁ। ତ ମେଜର ରିଜନ୍ ହିଁ ଏଇଆ ଥିଲା କି ମୁଁ ବୁହାବୁହି କରିପାରିବିନି, ଗ୍ୟାସ୍ ସିଲିଣ୍ଡର ହେଲା, ଷ୍ଟୋଭ୍ ହେଲା, ବୋହିକିରି ନେଇ ଆଣିକି ସେଠି ଥୋଇପାରିବିନି। ତ ଜଷ୍ଟ because କି ମୁଁ ସେଇଟା କରିପାରିବିନି ବୋଲି ମଜବୁରିରେ ମୁଁ ଘର ଯେଉଁ ଆମ ନର୍ମାଲ ଯେଉଁ ଚୁଲ୍ହା ଥାଏ ନା, ଯେଉଁ ଦୁଇ ଟିକିଆ ବାଲା ଷ୍ଟୋଭ୍ ଥାଏ, ମୁଁ ସେଇଥିରୁ ଆମେ ରୋଷେଇ କରିକି ଆମେ ପ୍ରିପେୟାର କରିବା ଆରମ୍ଭ କଲୁ। ଧୀରେ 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 କରିକି ଚାଲିଛି ଆଉ।
ତ କରି ପଏଣ୍ଟରେ ମାନେ ଏଇ ଯେଉଁ କନସେପ୍ଟଟା କେମିତି ଆସିଲା କି ନାଇଁ ଆପଣ କେବଳ କରି ଉପରେ ହିଁ ଫୋକସ୍ ଦେଉଛନ୍ତି, ଯେମିତିକି ଭେଜ୍ରେ ଚାରି ପାଞ୍ଚ ପ୍ରକାର, ନନ୍ ଭେଜ୍ରେ ଚାରି ପାଞ୍ଚ ପ୍ରକାର, ତ ଏଇ କନସେପ୍ଟଟା କେମିତି ଆସିଲା ମାଇଣ୍ଡକୁ ଆପଣଙ୍କର?
ମୋର ଏଇଟା ଜିନିଷ ଥିଲା କି ଏଇଟା ହେଉଛି ଆମର QSR model, ଯାହାକୁ କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ କହନ୍ତି। ଆଜିକା ଟାଇମ୍ରେ ଲୋକଙ୍କ ପାଖରେ ସମୟ ନାହିଁ। ତମେ କେଉଁ ରେଷ୍ଟୁରାଣ୍ଟ ଯିବ, ରେଷ୍ଟୁରାଣ୍ଟର ମେନ୍ୟୁ ଖୋଲିବ, ମେନ୍ୟୁ ପଢ଼ିବ, ମେନ୍ୟୁ ଡିସାଇଡ଼୍ କରିବ, ପୁଣି ସେଇଟା ତମେ ଅର୍ଡ଼ର ଦେବ, ସେଫ୍ ତାକୁ ପ୍ରିପେୟାର କରିବ, ତାକୁ ପାର୍ସଲ କରିକି ଆଣିକି ଦେବାରେ ମିନିମମ୍ ହାଫ୍ ଆନ୍ ଆୱାର ତ ଲାଗିଯିବ। ସେତିକି ଟାଇମ୍ କାହା ପାଖରେ ନାହିଁ। ଆଣ୍ଡ ଆମେ ଯେଉଁ ଆଇଟମ୍ସ ପ୍ରିପେୟାର କରୁଛୁ, ଲୋକଙ୍କର ଏହା ଅଛି କି ଏତିକି ଅପସନ୍ସ ଅଛି, ୟା ଭିତରୁ ତମେ ଯାହା ବାଛି ପାରୁଛ ବାଛିକି ନେଇଯାଅ। ତ ଲୋକଙ୍କ ପାଖରେ ଅପସନ୍ସ ସର୍ଟ ହେଇଯାଉଛି।
ତ ତାଙ୍କୁ ଡିସିଜନ୍ ମେକିଂଟା ଜଲ୍ଦି ହେଇଯାଉଛି କି ଆମେ ଏଇ ଜିନିଷଟା, ଏଇଟା ପ୍ରିପେୟାର୍ଡ ଅଛି, ଏଇଟା ଭଲ ଲାଗୁଛି, ଏଇଟା ଟ୍ରାଏ କରୁଛୁ, ଏଇଟା ଟ୍ରାଏ କରୁନୁ, ଏଇଟା ନୂଆ ଟ୍ରାଏ କରିବୁ, ନେଇକି ଯାଉଛନ୍ତି। ତ ତାଙ୍କ ପାଖରେ ଅପସନ୍ସ ବି ରହୁଛି। ଆଉ ଯେହେତୁ ଲିମିଟେଡ୍ ଅପସନ୍ସ ଅଛି, ଲୋକ କନଫ୍ୟୁଜ୍ ହେଉନାହାନ୍ତି, ମାନେ ପଜଲ୍ସ ହେଉନାହାନ୍ତି, ମାନେ ଯେଉଁଟା ତାଙ୍କୁ ପସନ୍ଦ ଲାଗୁଛି, ଭଲ ଲାଗୁଛି, ନେଇକି ଯାଉଛନ୍ତି ସେଇ।
କ'ଣ ଫିଡ଼ବ୍ୟାକ୍ ରହୁଛି କଷ୍ଟମରଙ୍କଠୁ? ଯେହେତୁ ଆପଣ ଏତେ ସାରା ଆଇଟମ୍ ପ୍ରୋଭାଇଡ଼ କରୁଛନ୍ତି, କେଉଁଟା ବେଷ୍ଟ ସେଲିଂ ଆପଣଙ୍କର ରହୁଛି ଆଉ କେଉଁ ଜିନିଷଟାକୁ ବେଶୀ ପସନ୍ଦ କରୁଛନ୍ତି କଷ୍ଟମର?
ଭେଜ୍ରେ ଆମର ଚିଲି ଆଇଟମ୍ଟାକୁ ଲୋକ ବହୁତ ପସନ୍ଦ କରୁଛନ୍ତି। ନନ୍ଭେଜ୍ରେ ବି ଚିଲି ଆଇଟମ୍ ପସନ୍ଦ କରୁଛନ୍ତି। ଚିକେନ୍ ଚିଲିଟା ଯେହେତୁ ଆମର ଡ୍ରାଏ ଟାଇପ୍ର ରହୁଛି, ତ ଷ୍ଟାର୍ଟର ହିସାବରେ ଲୋକ ତାକୁ ବହୁତ ପସନ୍ଦ କରୁଛନ୍ତି। ଆମର ଗ୍ରେଭିର କିଛି ବି ମାନେ ଚିଲି ଆଇଟମ୍ ଉପରେ ଆମର ଗ୍ରେଭି ରହୁନି, ଆମର ଡ୍ରାଏ ଟାଇପ୍ର ରହୁଛି। ତ ଆଉ ଆମର ସବୁ ମ୍ୟାକ୍ସିମମ୍, ମୁଁ କହୁଛି 90% କଷ୍ଟମର୍ସ ଆମର ବ୍ୟାଚଲର ଷ୍ଟୁଡେଣ୍ଟସ୍ ଅର୍ ୱାର୍କିଂ ପ୍ରଫେସନାଲ୍ସ, ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ ରାନ୍ଧି ପାରିବେ, ଯାହାକୁ ଅଫୋର୍ଡେବଲ୍ ରେଟ୍ରେ ହୋମଲି ଫୁଡ଼୍ ଦରକାର, ସେମାନେ ହିଁ ଆମ ପାଖରେ ଆସିକି ନେଇକି ଯାଉଛନ୍ତି।
ଯେମିତି ଆପଣ କହିଲେ କି ବାଙ୍ଗାଲୋରରେ ଆପଣ ଏଇ ବିଜନେସଟା ଅଲରେଡ଼ି ଚାଲୁ କରିଥିଲେ।
ସେଠି ଫୁଲ୍ ଫ୍ଲେଜେଡ୍ ରେଷ୍ଟୁରାଣ୍ଟ ଥିଲା ପୁରା। ସେଠି ରେଷ୍ଟୁରାଣ୍ଟ ଥିଲା, ସେଟା ବନ୍ଦ କରିକି ଏଠି ଆସିକିରି ବାପିସ ସେ ରୋଡ଼ କଡ଼ରୁ ଠିଆ ହେଇକି ଷ୍ଟାର୍ଟ କଲୁ ଆମେ।
ତ ଦେଖନ୍ତୁ, ସ୍କ୍ରାଚରୁ ପୁଣି ଷ୍ଟାର୍ଟ କରୁଛନ୍ତି ଭୁବନେଶ୍ୱରରେ, ତ ସେଇ ଷ୍ଟ୍ରଗଲ୍ ବିଷୟରେ କିଛି କହିବେ?
ହଁ, ସେଇଟା ତ ପୁରୁଣା କଥା ମନେ ପକାଇବାକୁ ଚାହୁଁନି, but yeah, there was a time କି ମାନେ ସେତେବେଳେ ସେଲ୍ ଭଲ ନଥିଲା, ତ ଇଏ 20 ଟଙ୍କାର ଚାଉଳ କିଣିକି ଆଣିଲେ ଆମେ ଭାତ ରାନ୍ଧୁଥିଲୁ। ଟୁ ବି ଭେରି ଅନେଷ୍ଟ, ଯେଉଁ ଫର୍ଷ୍ଟ ଯେଉଁ ଘରେ ଆମେ ଭଡ଼ାରେ ରହୁଥିଲୁ, ମୁଁ ନା 3 ମନ୍ଥସର ରେଣ୍ଟ ଦେଇପାରିନଥିଲି। 7,000 ରେଣ୍ଟ ଥିଲା, ତ ମୁଁ ରେଣ୍ଟ ଦେଇପାରିନଥିଲି ବୋଲି ମୋତେ ଘର ଓନର୍ ଘରୁ ବାହାର କରିଦେଇଥିଲେ। ତ ସେଟା ଗୋଟେ ଫେଜ୍ ଥିଲା। ସେଟା ସମସ୍ତଙ୍କ ଲାଇଫ୍ରେ ଆସେ ଆଣ୍ଡ ଆସିବା ବି ଦରକାର। ଯଦି ସେଇ ଫେଜ୍ଟା ମୋ ଲାଇଫ୍ରେ ଆସିନଥାନ୍ତା, ମୁଁ ନିଜକୁ ପୁଶ୍ କରିନଥାନ୍ତି ଆଉ ମୁଁ ଆଜି ଏଠି ପହଞ୍ଚି ନଥାନ୍ତି। ଆଜି ଏତେ ଲୋକ ମୋତେ ଭଲ ପାଉଛନ୍ତି, ଏତେ ୟୁଟ୍ୟୁବର୍ସ ଭାଇମାନେ ଆସୁଛନ୍ତି, ଏତେ କଷ୍ଟମର୍ସ ମାନେ ବି, ମୋର 2 ବର୍ଷ ପୁରୁଣା କଷ୍ଟମର୍ସ ଏବେ ବି ମୋ ପାଖକୁ ଆସୁଛନ୍ତି, ଖାଇବା ନେଇକି ଯାଉଛନ୍ତି। It's just because of their love କି ମୁଁ ଗ୍ରୋ କରୁଛି।
ତ ପ୍ରାଇସ୍ ଆଉ ହାଇଜିନ୍ ଆଉ ଟେଷ୍ଟ ତ ଆପଣଙ୍କର ବହୁତ ଭଲ ରହୁଛି, କଷ୍ଟମରଙ୍କ ରିଭ୍ୟୁ ବି ଆମେ ଦେଖି ନେଇଛୁ। କିନ୍ତୁ ପ୍ରାଇସ୍ ଆଉ ହାଇଜିନ୍କୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? କ'ଣ କହୁଛନ୍ତି କଷ୍ଟମର ଆଉ ଆପଣ ସେଟା କେମିତି ମେଣ୍ଟେନ୍ କରୁଛନ୍ତି?
ପ୍ରାଇସ୍ ପଏଣ୍ଟଟା କ'ଣ, ମୋର ଯେହେତୁ ବଲ୍କରେ ଆମେ ଯେଉଁ ରାନ୍ଧୁଛୁ, ମୋର each and every item is a piece of art। କାରଣ ଯଦି ମୁଁ ମାନେ ଇଏରେ ମାରିବି ନା, ପ୍ୟାନ୍ରେ ମାରିବି, ଇମିଡ଼ିଏଟ୍ ଅର୍ଡ଼ର ଯଦି ମୁଁ ମାରିବି, ତାହେଲେ ଅସୁବିଧାଟା କ'ଣ ହେବ କି ମୁଁ ହଡ଼ବଡ଼ିରେ କ'ଣ ପକେଇଛି, କ'ଣ ନ ପକେଇଛି ମୁଁ ଭୁଲିଯିବି। କିନ୍ତୁ ଏଥିରେ କ'ଣ, ଆମେ ଶାନ୍ତିରେ ଏକଦମ ଫୋକସ୍ କରିକି ଗୋଟେ ଗୋଟେ ଆଇଟମ୍ ଟାଇମ୍ ନେଇକରି ଆମେ ବନଉଛୁ, ତ ସେଇଟା କ'ଣ ଟେଷ୍ଟଟା ମାନେ କନଷ୍ଟାଣ୍ଟ ରହୁଛି। ତ ସେଥିପାଇଁକା ଯେଉଁ କ୍ୱାଣ୍ଟିଟି ଆମେ ତ ୟା ଆଗରୁ ମାନେ ଯେତେବେଳେ ଷ୍ଟାର୍ଟିଂ କରିଥିଲି, ସେତେବେଳେ ତ ଅଧ କିଲୋ, 1 କିଲୋ ଏଇଭଳିଆ ଆମେ କ୍ୱାଣ୍ଟିଟିରେ ରାନ୍ଧୁଥିଲୁ। କିନ୍ତୁ ସେଇ ଯିଏ କିଲେ କ୍ୱାଣ୍ଟିଟିର ଖାଇଛି, ଆଜି ଆମେ ଯେଉଁ କ୍ୱାଣ୍ଟିଟିରେ ରାନ୍ଧୁଛୁ, ସେଇ କ୍ୱାଣ୍ଟିଟିର ବି ଟେଷ୍ଟ ସେମ୍ ହିଁ ଅଛି। ଏଇଟା ଏଥିପାଇଁକା କି ଆମେ ଗୋଟେ ବଲ୍କରେ ରାନ୍ଧୁଛୁ, ସେଇଥିପାଇଁକା।
ମୁଁ ଷ୍ଟିଲ୍ 3ରୁ 4 ମନ୍ଥ ହେଇଯିବ। ମୁଁ ସେ ଆଗରୁ ଯେବେଠୁ ମୁଁ ଷ୍ଟାର୍ଟିଂ ଖାଇଥିଲି, ତାଙ୍କର ଫାର୍ଷ୍ଟ ବ୍ରାଞ୍ଚଟା ସେ ଟ୍ରାଇଡେଣ୍ଟ ପାଖରେ ଥିଲା। ସେଠୁ ଏବେ ତାପରେ ଏଠି ଆମେ ଷ୍ଟିଲ୍ ଏଠି ରହୁଛୁ। ତ ଏଇ ପାଖରେ ଏକା ଆମେ ସେଠି ଷ୍ଟିଲ୍ 4 ମାସ ହେଲା ସେଠି ଏଠି ଏକା ଖାଉଛୁ। ଫେଭରାଇଟ୍ କହିବି ମାନେ ମୋର ଫେଭରାଇଟ୍, ପର୍ସନାଲ୍ ଫେଭରାଇଟ୍ ହେଲା ଯେଉଁ ତଙ୍ଗଡ଼ିଟା। ଆଉ ମୁଁ ଏମିତି ମୋର ମଣ୍ଡେ, ସଟରଡେ ଭେଜ୍ ବି ଆଇଟମ୍ ମୁଁ ପ୍ରିଫର୍ କରେ ଏଠି। ଆଉ ମୁଁ ଏଭ୍ରି ଡେ କହିବି, ଏଭ୍ରି ଡେ ମୁଁ ଡିନରଟା ମୋର ଏଠି ଏକା କରେ। ଆଉ କାହିଁକିନା ଏଇ ଟେଷ୍ଟଟା ମୋତେ ହ୍ୟାବିଟ୍ ହେଇଗଲାଣି ଆଉ ମୋତେ ବହୁତ ପସନ୍ଦ ଲାଗୁଛି। ନନ୍ ଭେଜ୍ ମେନ୍ କିନା ଯେଉଁ ତଙ୍ଗଡ଼ିଟା ମୋର ଫେଭରାଇଟ୍, ପର୍ସନାଲ୍ ଫେଭରାଇଟ୍। ତ ଭେଜ୍ରେ ମୋତେ ପନିର ମଲାଇ, ଯେଉଁ ପନିର ମଲାଇଟା କରୁଛନ୍ତି, ତ ସେଇଟା ମୋତେ ବେଶୀ ପସନ୍ଦ। ଆଉ କୋବି ଚିଲିଟା ସ୍ପେଶିଆଲି। ଆକ୍ଚୁଆଲି କହିବା କଥା ମାନେ ତାଙ୍କର ଆକ୍ଚୁଆଲି ଟେଷ୍ଟ ସେମିତି ରହୁଛି, ତାପରେ ତାଙ୍କର ବିହେଭିଅର୍ ବହୁତ ବଢ଼ିଆ। ସେମାନେ ବହୁତ ବଢ଼ିଆ ୱେଲକମିଂ କରନ୍ତି ଆମମାନଙ୍କୁ। ଆଉ ମେନ୍ କିନା ବ୍ୟାଚଲର୍ ମାନଙ୍କ ପାଇଁ ଆଫୋର୍ଡେବଲ୍ ପ୍ରାଇସ୍ ବି ଆଉ ଟେଷ୍ଟ ବି ବଢ଼ିଆ, ହାଇଜିନ୍ ମେଣ୍ଟେନ୍ ବେଶୀ, ମାନେ ଏତେ ଯେଉଁ ବାକି ଏଜ୍ କମ୍ପେୟାର ଟୁ ବାକି ହୋଟେଲ ଯେଉଁଟା ବି ତାଙ୍କର ଅଏଲ୍ ସବୁ ଠିକ୍ଠାକ୍ ରହୁଛି। ଆମ ପାଇଁ ତ ବହୁତ ସୁଇଟେବୁଲ୍।
ଆମେ ଲାଷ୍ଟ ୱାନ୍ ଇୟର୍ ହେଲାଣି। ଏଠି ନଥିଲା ରୋଟିବାଲା ସେତେବେଳେ, ଆମେ ସେ ଟ୍ରାଇଡେଣ୍ଟ ପାଖରେ ଆମେ ଖାଉଥିଲୁ। ତ ଏବେ ସେଟା ପୁରା ଫ୍ୟାମିଲିୟର ହେଇଯାଇଛି, ସେଇ ଟେଷ୍ଟଟା ହୋମ୍ ଟେଷ୍ଟ ବି ରହୁଛି, ତ ସବୁ କିଛି ସେଥିପାଇଁ ଭଲ ଲାଗୁଛି ଏଠି ଆମର। ମୋର ପର୍ସନାଲ୍ ଫେଭରେଟ୍ ଯଦି କହିବେ, ମୋର ଚିଲି ଚିକେନଟା ସବୁଠୁ ଫେଭରେଟ୍। ମୁଁ ସେଇଟା ହିଁ ସବୁବେଳେ ଆସିକି ଟେଷ୍ଟ କରୁଛି। ଭେଜ୍ରେ ମୁଁ ତ ଏତେ ଭେଜ୍ ଲଭର୍ ନୁହେଁ, ଷ୍ଟିଲ୍ ମୋତେ ଚିଲି କୋବିଟା ହିଁ ଭଲ ଲାଗେ। ହଁ, ଚିଲି ଆଇଟମ୍ ମୋତେ ବହୁତ ପସନ୍ଦ। ହାଇଜିନ୍ ମାନେ କ'ଣ କହିବି, ମାନେ ଟେଷ୍ଟ ମାନେ ଏଫୋର୍ଡେବଲ୍ ରହୁଛି ସବୁ ପ୍ରାଇସ୍ ସବୁ ବ୍ୟାଚଲର୍ ମାନଙ୍କ ପାଇଁ। ସ୍ପେଶାଲି ବ୍ୟାଚଲର୍ ମାନଙ୍କ ପାଇଁ ଏଇଟା ବହୁତ ଭଲ। ମୁଁ ମାନେ ଏଇଟା ମାନେ ସମସ୍ତଙ୍କୁ ରେକମେଣ୍ଡ କରିବି, ଆସିକି ଥରେ ରୋଟିବାଲା ପାଖରେ ଟ୍ରାଏ କର, ତାପରେ ହେଇକି କୁହ ତାପରେ ଟେଷ୍ଟ।
ଭୁବନେଶ୍ୱର ସାରା ବୁଲି ଆସିଲେ ବି ଆପଣଙ୍କୁ ଏଇ 100 ଟଙ୍କାରେ ଏତିକି ଆଇଟମ୍ ଆଉ ଯେଉଁଟାକି ହାଇଜିନିକ୍ ଆଇଟମ୍ କେବେ ବି କେଉଁଠି ହିଁ ମିଳିବନି, ଯେଉଁଠି ରୁଟିବାଲାରେ ମିଳୁଛି।
ଏଇଟା 100 ରୁପିଜ୍
ଏଇଟା ₹100, ଟୋଟାଲ୍ ₹100, ଯେଉଁଟା ଖାଲି ପନିର ଗୋଟେ ନର୍ମାଲ୍ ହୋଟେଲକୁ ଯଦି ଯାଆନ୍ତି ରାସ୍ତା କଡ଼ରେ, ତାହେଲେ ସେ ₹200 to ₹100 ନେଉଛି। କିନ୍ତୁ ଏଠି 100ରେ ଦୁଇ ପ୍ରକାର ପନିର ଆଇଟମ୍, ଚିଲି, ରୁଟି ଚାରି ପିସ୍, ଦରକାର ପଡ଼ିଲେ ପୁଣି ବି ଆଉ ଗୋଟେ ରୁଟି ମାଗିଲେ ବି ସେମାନେ ପ୍ରିପେୟାର କରନ୍ତି, ଆମକୁ ଦିଅନ୍ତି। କୌଣସି ହାଇଜେନିକ୍ ପାଇଁ ପୁରା କ୍ଲିୟର। କିଏ ବି ଆସିକି ସମସ୍ତେ ଟେଷ୍ଟ କରନ୍ତୁ, ଖାଆନ୍ତୁ ଆଉ ରୁଟି ବାଲାକୁ ଜାଣନ୍ତୁ। ମୋତେ ଏମିତି କିଛି ଆଇଟମ୍ ନାହିଁ ଯେ ମୋତେ ଲାଗେ ମୁଁ ଘରେ ଯେଉଁ ଖାଉଛି, ମୋତେ ଲାଗେ ମୁଁ ଏଇଠି ହିଁ ଖାଉଛି। ମୋତେ ସବୁ ଟେଷ୍ଟ, ମୋତେ ସବୁ ଗୋଟେ ଅଲଗା ଅଲଗା ଭେରାଇଟିର ଟେଷ୍ଟ ମିଳେ। ଆଉ କାହାକୁ କହିପାରିବିନି ଯେ ଏଇଟା କେବଳ ଭଲ ଆଉ ଏଇଟା ଖରାପ ବୋଲି। ସବୁ ଆଇଟମ୍ ବହୁତ ବଢ଼ିଆ।
ତ ଯେମିତିକି ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଥାଳି ଅଛି ଆଉ ମୁଁ ଆକୁ ଅଲରେଡ଼ି ଟେଷ୍ଟ କରିସାରିଛି। ସବୁର ଟେଷ୍ଟ ପୁରା ହୋମଲି ରହୁଛି ଆଉ ବହୁତ ହି ବଢ଼ିଆ ଟେଷ୍ଟ। ଯେମିତିକି ମୋ ପାଖରେ ଅଛି ରୁଟି, ଫ୍ରାଏଡ଼୍ ରାଇସ୍, ଡାଲ ଫ୍ରାଏ, ସାହି ପନିର ଅଛି ଆଉ ଚିଲି କୋବି ଅଛି ଆଣ୍ଡ ଏଇଟା ଘି ରୋଷ୍ଟ ତାଙ୍ଗଡ଼ି ଅଛି। ସବୁର ଟେଷ୍ଟ ଏକଦମ ବଢ଼ିଆ ରହୁଛି। ତ ଆପଣ ଯଦି ରୁଟିବାଲାରୁ ଟେଷ୍ଟ କରିବାକୁ ଚାହୁଁଛନ୍ତି ଖାଇବା, that too ବି ହୋମଲି ଟେଷ୍ଟ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆସିପାରିବେ K7/87 Kalinganagar. ଆପଣ ଆସିପାରିବେ, ସେଠି ରୋଟିବାଲାର କାଉଣ୍ଟର ଲାଗିଛି। ଆପଣ ସବୁ ଆଇଟମକୁ ଟେଷ୍ଟ କରିପାରିବେ, ତା ବି ରିଜନେବଲ୍ ପ୍ରାଇସ୍ରେ। Thank you.